ବାଦି ବାହାଲର ବାଦି ପାଲା, ଠିକାଦାରଙ୍କ ଇସାରାରେ ଖୋଲେ ସବୁ ତାଲା। ଏହା କହିବାର ଅର୍ଥ ହେଉଛି, ଠିକାଦାର ମନୋଜ ଯାହା କହିବେ ତାହା ହିଁ ହେବ।
ଆପଣଙ୍କର ଯୋଉ ଡଗୱେଲଟାକୁ ମଧ୍ୟ ଆଉ ଜଣଙ୍କ ନାଁରେ ବି ମଧ୍ୟ ଆପଣ ଆପ୍ରୁଭ କରେଇଛନ୍ତି।
ପାଞ୍ଚ ଜଣ ପାଇଥିଲୁ ଡଗୱେଲ ପାରେକେ, ପାଞ୍ଚ ଜଣ ଆମର ବିଶ୍ୱାଳ ମାନେ, ପାଞ୍ଚ ଜଣ: ଡାକ୍ତର ବିଶ୍ୱାଳ, ବେଣୁଧର ବିଶ୍ୱାଳ, ଏଇ ବଚନ ବିଶ୍ୱାଳ, ଅନାମ ବିଶ୍ୱାଳ, ମକରଧ୍ୱଜ ବିଶ୍ୱାଳ ଆଉ ମନୋଜ ବିଶ୍ୱାଳ।
ହଁ, ଏଇ ପାଞ୍ଚ ଜଣଙ୍କ ନାଁରେ ଆସିଥିଲା?
ହଁ।
ତାପରେ ଏଇଟା ଆପଣ କାହା ଆକାଉଣ୍ଟକୁ ଟ୍ରାନ୍ସଫର କଲେ?
କାହାର ଆକାଉଣ୍ଟକୁ ନାହିଁ, ଯାହାର ଯାହାରଟା ସେ ସେ କରଲେ। ତାପରେ ସେମାନେ କାମ ଯେନ୍ ହିସାବରେ କରି କରଲୁ ଆମେ ମାନେ ପଇସା ସେ ହିସାବରେ ପାଇଲୁ।
ମୋ ନାଁରେ ମଧ୍ୟ ଡଗୱେଲ ଥିଲା, ମୁଁ ଆଉ ଜଣଙ୍କ ବେନିଫିସିଆରୀ ନାଁରେ ପଇସାଟାକୁ ଟ୍ରାନ୍ସଫର କରେଇଲି।
ହଁ, ସାତ ଆଠ ଜଣଙ୍କ ନାଁ ମାନଙ୍କୁ ପଇସା ମାନେ ଟ୍ରାନ୍ସଫର କରି କରି ପଇସା ପକାଲୁ।
ମନୋଜ ନିଜେ କହୁଛନ୍ତି, ଜଣଙ୍କ ନାଁରେ କାମ ହୁଏ କିନ୍ତୁ ଅନ୍ୟ ଆକାଉଣ୍ଟକୁ ଟଙ୍କା ଯାଏ।
ଗୋଟେକର ନାଁରେ ସେକ୍ସନ ହେଲା ବେଲେ ତାର ଜଣେକର ଆକାଉଣ୍ଟରେ କାମ ଖାଲି ଗୋଟେ ସପ୍ତାହକେ 6 ଦିନ ହଉଛେ। ତ ମାଷ୍ଟର ରୁଲ ହିସାବେ 72 ଦିନ ଯଦି ପକାବାର ହେବାର ଲାଗି ହେଲେ ଛଅ ଜଣକେ ଭାଗ କରୁନ୍, ତାରଟା ତାର ମାନେ କେତେ ଜଣ ହେବା ସେଇ ହିସାବେ ତାର ମାନେ ପକାତେ ଯିମା ବୋଲେ ପଇସା ଜଲ୍ଦି ମିଲବା। ଜଣେକର ନାଁରେ ପକାଲେ ଗଲା ବରଷ ବରଷ ଲାଗବା, ସରି ନି ପାରେ।
ତେବେ ଏସବୁ ତଳୁ ଉପର ଯାଏ କେମିତି ସ୍ୱୀକୃତି ଦିଅନ୍ତି? ଭାଗ ନା ଭୟ?
ଯୋଉ ପାଞ୍ଚ ଜଣଙ୍କ ନାଁରେ ଯୋଉ ଆସିଥିଲା,
ହୁଁ ହୁଁ
ସେଇ ପାଞ୍ଚ ଜଣଙ୍କର ଯୋଉ ପଇସାଟା ତାଙ୍କ ଆକାଉଣ୍ଟକୁ, ଯୋଉ ଆପଣ କହୁଥିଲେ ମୁଁ ଅଦର ଆକାଉଣ୍ଟକୁ ବି ମଧ୍ୟ ପକେଇକି ସେ ପଇସାଟା ଆମେ ନେଇଛୁ।
ହଁ ହଁ
ସେଟା କାହା ଆକାଉଣ୍ଟକୁ ଆପଣ ପଠେଇଲେ ଏଇ ପାଞ୍ଚ ଜଣଙ୍କ ପଇସାଟା?
ଯାହାର ଯାହାର ବିଶ୍ୱାସ ହେଲା ଆମକୁ, ତାଙ୍କର ଆକାଉଣ୍ଟ ମାନଙ୍କୁ ପଇସା ପଠେଇକି ଉଠାଲୁ।
ଉଠେଇକି ପୁଣି ନେଇ ଆସିଲେ, ନାଇଁ କି?
ହୁଁ।
କିନ୍ତୁ ସାଙ୍କସନ ହେଇଥିଲା ଆପଣଙ୍କ ନାଁରେ?
ହଁ।
ଆଚ୍ଛା, ଏଇଟା ପୁଣି କେମିତି ଆପଣ କାହାକୁ କହିକି କହିଲେ ଯେ ନାଇଁ, ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କର ବୋଲି ବିଶ୍ୱାସରେ?
ଆମେ ଇ ଜିଆରଏସ୍ କୁ କହିଲୁ ଯେ ଏଇ ଲୋକର ଆକାଉଣ୍ଟ ମାନଙ୍କୁ ଦିଅ ପଇସା, ଆମେ କାମ ତ କରିଛୁ, କାଢି ପାରମୁ ବୋଲିକି କହିଲୁ। ସେମାନେ ଦେଲେ, କାଢିଲୁ।
ଅର୍ଥାତ ଆପଣ ଯାହା କୁହନ୍ତି ଜିଆରଏସ୍ ଜେଇ ସେଇଟାକୁ ମାନି ଯାଆନ୍ତି, ଏଇଆ ତ?
ହଁ, ଆମେ ମାନେ ବେନିଫିସିଆରୀ ଯାହା କହିସୁଁ ସେମାନେ ସେଟା କରୁଛନ୍। ଆମେ ଯେମିତି ପଇସା ପାଇମୁ ବୋଇଲୁ, ସେଠି ସେମାନେ ପକଉଛନ୍।
ଏଥର ବୁଝିପାରୁଥିବେ, ମନୋଜଙ୍କ ଇସାରାରେ ତାଲା ଆଉ ମନୋଜଙ୍କ ଇସାରାରେ ବି ଖୋଲେ ତାଲା। ତେବେ ଏଇ ସରକାରୀ ଅଧିକାରୀମାନେ ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ଠିକାଦାରଙ୍କ କଥାରେ ପରିଚାଳିତ ହୁଅନ୍ତି, ସ୍ୱାର୍ଥରେ ନା ବିନା ସ୍ୱାର୍ଥରେ? ଏମାନେ ସରକାରୀ ଚୌକିରେ ବସିବା ଉଚିତ କି ବରଂ ଠିକାଦାରଙ୍କୁ ବସେଇ ଦେବା ଉଚିତ? ଏତିକିରେ ସରିନି ବାଦି ବହାଲର ବାଦି ପାଲା। ପାର୍ଟ 4ରେ ଦେଖିବେ ଆହୁରି ଗୁମର କଥା, ମିଲି ଭଗତ, ଆସ ମିଳିମିଶି ଖାଇବା। ଲୋଇସିଙ୍ଗାରୁ ଦେବାନନ୍ଦ ପୁଟେଲଙ୍କ ସହ ବଲାଙ୍ଗୀରରୁ ଚୈତନ୍ୟ ଖାଲସାଇଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।